ଆଜି ଦ୍ୱିପ୍ରହର ସମୟରେ ଭୁବନେଶ୍ୱରରୁ ଖୋର୍ଦ୍ଧା ଆସୁଥିବା ମୋ ବସ୍ଟି 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀଠାରେ ଏକ ଅଟୋ ରିକ୍ସାକୁ ବଞ୍ଚାଇବାକୁ ଯାଇ ରାସ୍ତା କଡ଼ ଖାଲକୁ ଖସି ପଡ଼ିଥିଲା। ଅଟୋଟି ହଠାତ୍ ସମ୍ମୁଖକୁ ଆସିଯିବାରୁ ଡ୍ରାଇଭର ଜଣକ ନିଜ ନିୟନ୍ତ୍ରଣ ହରାଇ ବସିଥିଲେ। ଏହି ଦୁର୍ଘଟଣା ହୋଇଥିବା ବେଳେ ଘଟଣାସ୍ଥଳରେ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ତେବେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ପହଞ୍ଚି ଗାଡ଼ି ଭିତରୁ କାଚ ଭାଙ୍ଗି ଲୋକଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲ ପଠାଇଥିଲେ। ତେବେ ଖୋର୍ଦ୍ଧାରୁ 30 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିଲା ମୋ ବସ୍। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ତଥାପି ସମସ୍ତ ଯାତ୍ରୀ ଆହତ ହୋଇ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ତ୍ୱରିତ ଚିକିତ୍ସା ହେଉଥିବା ବେଳେ ତନ୍ମଧ୍ୟରୁ ଅଧିକ ଆହତ ଥିବାରୁ ସେମାନଙ୍କୁ ଭୁବନେଶ୍ୱର ପଠାଯାଇଛି।
ଆପଣଙ୍କ ନାଁଟା?
କବିତା ବେହେରା।
କେମିତି କ'ଣ ଦୁର୍ଘଟଣା ହେଲା? ଆପଣ କୋଉଠୁ ଫେରୁଥିଲେ?
ମୁଁ 1 ନମ୍ବର ହାଟରୁ ଆସୁଥିଲି। ଆସିକି ପିତାପଲ୍ଲୀ କିନା ଗୋଟେ ଅଟୋ ସଡ଼ନ୍ ପୁରା ପଶି ଆସିଲା। ଇଏ ବ୍ରେକ୍ ମାରିକି ପୁରା ଶଙ୍ଖ ତଳକୁ ଗାଡ଼ିଟା ପଡ଼ିଗଲା ଓଭର।
କୋଉଠୁ ଫେରୁଥିଲେ ଆପଣ?
ମୁଁ ପୁରା ତଳ ପଛ ସିଟ୍ରେ ଦୁଇଟା ସିଟ୍ ଛାଡ଼ିକି ବସିଥିଲି। ଯାଇକି ଆଗରେ ଗୋଟେ ବୁଢ଼ା ମଉସା ଉପରେ ପୁରା ମୁଣ୍ଡଟା ତଳକୁ, ଗୋଡ଼ ଦୁଇଟା ଉପରକୁ ହେଇକି ପଡ଼ିଲି।
ତାପରେ କେମିତି ଆପଣ?
ମୋତେ ଲୋକ ଉଠେଇକି ଆଣିଲେ ଲାଷ୍ଟରେ। ତିନି ଚାରି ଜଣକୁ ଆମକୁ ଧରିକି ଆଣିଲେ ଭିତରୁ।
ସେପଟେ ଘଟଣାସ୍ଥଳରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ମେଡିକାଲକୁ ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ରାଜଶ୍ରୀ ପଟ୍ଟନାୟକ ପହଞ୍ଚି ଆହତଙ୍କ ବିଷୟରେ ପଚାରି ବୁଝିଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।